ଦୁନିଆ ଚାହେ ଏପଟରୁ ସେପଟ ହେଇଯାଉ, କିନ୍ତୁ ଏ ମାୟା ଏ ସିଂଦେଓ ପରିବାର ବୋହୂ ନିଶ୍ଚୟ ହବ।
ତୁ ସିଓର ବେଟା, ସତରେ ତୁ ଯାହା କହୁଛୁ ସେୟା ହବ?
ହୁଁ।
ବଟ୍ କେମିତି ସମ୍ଭବ?
ଅପେକ୍ଷା କର ନା ମାମା, କିଛି କଥା ତମେ ସମୟ ଆସିଲେ ଜାଣିଯିବ।
I love you ବେଟା।
ଲଭ୍ you two ମାମା।
ଏ ମାୟା ଏତେ କନଫିଡେଣ୍ଟ ହେଇ କେମିତି କଥାବାର୍ତ୍ତା କରୁଛି? ହଠାତ୍ କ'ଣ ଏମିତି ହେଲା ଯେ ତାର ଏତେ ଆତ୍ମବିଶ୍ୱାସ ବଢ଼ିଗଲା? ଭାରତୀ ବାବାଙ୍କୁ ଫୋନ୍ କରି କିଛି ଗୋଟେ କରିବା ପାଇଁ ପଡ଼ିବ। କ'ଣ ପାଇଁ ମୁଁ ବାବାଙ୍କୁ କ'ଣ ପାଇଁ ଫୋନ୍ କରିବି? ମାୟା ଯଦି ରାଜୁକୁ ବାହା ହବ, ତାହେଲେ ମୋର ଅସୁବିଧା କ'ଣ? ମୁଁ ତ ସେଇଆ ଚାହୁଁଛି ନା।
ଆରେ ମା ଭକ୍ତି, ଆ।
ଅଙ୍କଲ, ଆପଣ ବହୁତ ଥକି ପଡ଼ିଛନ୍ତି ନା?
ହଁ।
ନିଅନ୍ତୁ, ଚା ପିଇ ଦିଅନ୍ତୁ, ଆପଣଙ୍କ ଥକାପଣ ପଳେଇବ।
ଚା ବଢ଼ିଆ। ହ୍ୟାଲୋ ମା, ତୁ କାହିଁ ଚା କରୁଥିଲୁ? ତୁ ତ ଟାୟାର୍ଡ ହେଇଯାଇଥିବୁ ନା?
ହଁ, ଲାଗୁଛି, ହେଲେ ଏତେ ବି ଥକି ଯାଇନି ଯେ ଆପଣଙ୍କ ପାଇଁ ଟିକେ ଚା ବି ତିଆରି କରିପାରିବିନି।
ରିଏଲି ଭକ୍ତି, ତୋ ପରିକା ଝିଅ ପୁଣ୍ୟ କଲେ ହିଁ ମିଳନ୍ତି। ତୁ ଏତେ ଭଲ କେମିତି ହେଲୁ?
ଅଙ୍କଲ, ମୁଁ ଯାଉଛି, ପୁଣି ଅନ୍ୟମାନଙ୍କୁ ବି ତ ଚା ଦେବାକୁ ପଡ଼ିବ।
ଯା। ଏ ଭକ୍ତି, ଭକ୍ତି, ଶୁଣ ଶୁଣ।
କ'ଣ ହେଲା?
ତୁ ଟିକେ ବ, ତୋ ସାଙ୍ଗେ ଅର୍ଜେଣ୍ଟ କଥା ଅଛି।
ଅଙ୍କଲ, ମୋତେ ସମସ୍ତଙ୍କୁ ଚା ଦେବାର ଅଛି, ସେପଟେ ଚା ଥଣ୍ଡା ହେଇଯିବ।
ଆରେ ମାର ଗଲି ସେ ଚାକୁ ମ, ଯାହାର ପିଇବାର ଇଚ୍ଛା ଥିବ ସେ ଥଣ୍ଡା ଚାକୁ ଗରମ କରିକି ପିଇବ। ତୁ କାହିଁ ବ୍ୟସ୍ତ ହଉଛୁ? ତୁ ବ ମ, ତୋ ସାଙ୍ଗେ ଜରୁରୀ କଥା ଅଛି ପା। ବ ବ ମା, ବ ବ ବ ମ ବ। ଆଚ୍ଛା, ମୋତେ କହିଲୁ, ଆଜି ବର୍ଷା ହବ ନା ନାହିଁ?
ଇଏ ଜରୁରୀ କଥା?
ହବ ନା? ଆରେ କହ ନା, କ'ଣ ଭାବୁଛୁ? ବର୍ଷା ହବ ନା ନାହିଁ?
ହେଇପାରେ, ନ ବି ହେଇପାରେ।
ତତେ ବର୍ଷା ହେଲା ପରିକା ଲାଗୁନି? ମତେ ତ ଲାଗୁଛି ବର୍ଷା ହବ। ଆଉ ଏମିତି ପାଗ ହେଲେ ନା କ'ଣ ଖାଇବାକୁ ଇଚ୍ଛା ହୁଏ ଜାଣିଛୁ? ଗରମ ଗରମ ଆଳୁଚପ ଆଉ ଗରମ ଗରମ ସିଙ୍ଗଡ଼ା। ମୋ ସାଙ୍ଗ ଏମିତି ପାଗରେ ମୋ ସାଙ୍ଗ ସାଙ୍ଗରେ ମୁଁ ଗରମ ଗରମ ଆଳୁଚପ ଆଉ ଗରମ ଗରମ ସିଙ୍ଗଡ଼ା ଖାଏ।
ହଁ, ଖାଇବା ଉଚିତ।
ଉଚିତ ନା? ୟେସ୍, ଖାଇବା ଉଚିତ।
ଅଙ୍କଲ, ଆପଣଙ୍କର ଜରୁରୀ କଥା ଯଦି ସରିଯାଏ ତାହେଲେ ମୁଁ ଯିବି। ସେପଟେ ମୋତେ ବହୁତ ଜଣଙ୍କୁ ଚା ଦେବାର ଅଛି, ଚା ଥଣ୍ଡା ହେଇଯିବ।
ହଁ ହଁ ହଁ, ଯା। ଏ ଭକ୍ତି, ଶୁଣ ଶୁଣ, ଆକ୍ଚୁଆଲି ପାଗ ଗରମ ଗରମ ଆଳୁଚପ ଆଉ ଗରମ ଗରମ ସିଙ୍ଗଡ଼ା।
ବୁଝିଗଲି ଅଙ୍କଲ, ସିଙ୍ଗଡ଼ା ଆଳୁଚପ ପାଇଁ ଆପଣ ପୁରା ପାଣିପାଗ ବଦଳେଇ ଦଉଛନ୍ତି ନାଇଁ?
ନା, ମୁଁ ଏମିତି କ'ଣ କହୁଛି? ପାଗ ଏମିତି ହେଇଛି ନା, ଆଉ ମୁଁ ସେଇଥିପାଇଁ କହୁଛି। ଆଉ ତୁ ବି ନା, ହେଲେ ଭଲ ହୁଅନ୍ତା, ନହେଲେ ନାଇଁ ଚଳିବ।
ଠିକ ଅଛି, ମୁଁ ତିଆରି କରିଦଉଛି। ମୁଁ ଜାଣିଛି ଆପଣଙ୍କର ଆଳୁଚପ, ସିଙ୍ଗଡ଼ା ଏସବୁ ବହୁତ ପସନ୍ଦ, ଆଉ ସେଇଟା ଏତେ ବୁଲେଇ ବଙ୍କେଇକି କହିବା ଜମା ବି ଦରକାର ନାହିଁ।
ନାଇଁ, ଆଳୁଚପ ସିଙ୍ଗଡ଼ା ବନେଇବା ପାଇଁ ସବୁ ଜିନିଷ ଅଛି ତ?
ଆପଣ ଜମାରୁ ଚିନ୍ତା କରନ୍ତୁନି, ଯଦି ବି କିଛି ଜିନିଷ ନଥିବ ତାହେଲେ ମୁଁ ନିଜେ ଯାଇକି ଆଣିକି ବନେଇବି, ହେଲା?
ଆରେ ବାह, ଭେରି ଗୁଡ୍, thank you.
ଭକ୍ତି।
ପୁଣି କ'ଣ ହେଲା?
ମା, ବ ବ ବ, ଆଉ ଟିକେ କଥା ଅଛି, ବ। କ'ଣ କହୁଥିଲି କି, ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ବି ବହୁତ ଟାୟାର୍ଡ ଲାଗୁଛୁ। ନେ, ଚା ଟିକେ ପିଇଦେ।
ଚା ନା।
କ'ଣ ନା, ତୁ ଚା ପିଇବୁନି? ତୁ ଯଦି ଚା ପିଇବୁନି ତାହେଲେ ମୁଁ ବି ଚା ପିଇବିନି।
କିଏ କହିଲା ମୁଁ ଚା ପିଇବିନି ବୋଲି?
ତୁ କହିଲୁ।
ମିଛ କହିଲି ନା।
ଚା ପିଇବୁ? ତାହେଲେ ମୁଁ ବି ପିଇବି ଆଉ। ଚିୟର୍ସ। ବାহ, କ'ଣ ଚା କରୁଛୁ ମ? ବଢ଼ିଆ ଚା ଭକ୍ତି କରିଛୁ ଆଉ ଚା ଭଲ ହବନି ନା? ବଢ଼ିଆ, ପି ପି ପି। ହଁ, ତାକୁ ପିଇଲା ପରେ ନା ଆଉ ଟାୟାର୍ଡ କ'ଣ, ଟାୟାର୍ଡର ବାପା ବି ଆସିବନି। ହଁ, ସତରେ।
ଯେତେବେଳେ ଦେଖ ଫୋନ୍ ବିଜି, ଇ ବାବା ନା ଆଉ କିଛି।
ହେ ଭଗବାନ, ମାମା, ମୁଁ ଏବେ କେମିତି ଯିବି?
ଏଲି, ଏଠିକି ଆସିଲୁ। ତୁ କୁଆଡ଼େ ଯାଉଛୁ?
ମୁଁ ମୋ ସାଙ୍ଗ ଘରକୁ।
ସାଙ୍ଗ? କୋଉ ସାଙ୍ଗ? ତା ନାଁ କ'ଣ?
ସୀମା ଘରକୁ।
ସୀମା? ସୀମା ବୋଲି ତ ତୋର କେହି ସାଙ୍ଗ ନାହାନ୍ତି।
ତମେ କ'ଣ ମୋ ସବୁ ସାଙ୍ଗକୁ ଜାଣିଛ କି? ସୀମା ସହିତ ମୋର ନୂଆ ନୂଆ ଫ୍ରେଣ୍ଡସିପ୍।
ତା ଘର କୋଉଠି? ତା ବାପାଙ୍କ ନାଁ କ'ଣ?
ଆରେ ବାପ ରେ ବାପ, ନିଜ ଝିଅ ଉପରେ ଏତିକି ଟିକେ ବିଶ୍ୱାସ ନାହିଁ ଯେ ଏତେ କ୍ୱେଶ୍ଚିନ୍ ପଚରା ହଉଛି। ଯା ବେଟା, ତୁ ଜମା ଡର ନା, ଯା ତୋ ଫ୍ରେଣ୍ଡ ସହିତ ବୁଲିକି ଆ। ମୁଁ ସିଓର ତୋ ମାମା ତତେ କିଛି ବି କହିବନି, ଠିକ ନା ଭୈରବୀ? ଆରେ ବେଟା, ତୁ ପୁଣି ଛିଡ଼ା ହେଇଛୁ କାହିଁକି? ଯା। ଆରେ ଏବେ ବି ଛିଡ଼ା ହେଇଛୁ? ମୁଁ କହିଲି ନା, ତୁ ଯା, ତୋ ମାମାକୁ ମୁଁ ବୁଝେଇଦେବି। ରୁହ ଭୈରବୀ, ତାକୁ ଯିବାକୁ ଦିଅ ନା। ଭୈରବୀ, ସେ ତମ ଝିଅ, ତା ଉପରେ ଏତିକି ବି ବିଶ୍ୱାସ ନାହିଁ?
ବିଶ୍ୱାସ ଅବିଶ୍ୱାସର କଥା ନୁହେଁ ଚନ୍ଦ୍ରିକା, ଖବର ରଖିବା ନିହାତି ଦରକାର। କାହିଁକି ନା ମୁଁ ଚାହେଁନି ମୋ ଝିଅ କୌଣସି ଖରାପ ରାସ୍ତାରେ ଯାଉ।
It's okay, but ଝିଅକୁ ଘରେ ବସେଇ ରଖିଲେ ତମେ କେମିତି ଜାଣିବ ସେ ଠିକ ରାସ୍ତାରେ ଯାଉଛି କି ଭୁଲ ରାସ୍ତାରେ? ମୋ ଝିଅମାନଙ୍କୁ ଦେଖ ନା, ମୁଁ ତାଙ୍କୁ କେତେ ସ୍ୱାଧୀନତା ଦେଇଛି।
ଅପେକ୍ଷା କର, ଦେଖିବ ଦିନେ ଏଇ ସ୍ୱାଧୀନତା ତମକୁ ମହଙ୍ଗା ପଡ଼ିବ। ବିଶ୍ୱାସ ରଖିବା ଠିକ୍, କିନ୍ତୁ ଦରକାର ଠାରୁ ଅଧିକା ବିଶ୍ୱାସ ରଖିବା ଆଦୌ ଠିକ୍ ନୁହେଁ। ସମୟ ଆସିଲେ ନିଶ୍ଚୟ ପସ୍ତେଇବାକୁ ପଡ଼ିବ।
ଦେଖିବା ସମୟ ଆସିଲେ କାହାକୁ ପସ୍ତେଇବାକୁ ପଡୁଛି ଆଉ କାହାକୁ କ'ଣ ମହଙ୍ଗା ପଡୁଛି।
ଠିକ୍ ଅଛି ଚନ୍ଦ୍ରିକା, ମୁଁ ବି ସେଇ ସମୟକୁ ଅପେକ୍ଷା କରିଛି। ଛାଡ଼ ସେସବୁ କଥା, ମୋତେ ଗୋଟେ କଥା କହିଲ, ମୁଁ ତୁମକୁ ପଚାରିବାକୁ ଆସିଥିଲି। ତମେ ତ ଏଠିକି 2 ଦିନ ପାଇଁ ଆସିଥିଲ, 2 ଦିନ ହେଲାଣି ନା ନାହିଁ? ନା ତମେ କିଛି ଦିନ ଗଣିବାରେ ଭୁଲ କରୁଛ?
ମୋଟେ ନୁହେଁ ଭୈରବୀ, ନା ମୋର ଦିନ ଗଣିବାରେ କିଛି ଭୁଲ ଅଛି ନା ମୁଁ କିଛି କଥା ଭୁଲିଛି। କାରଣ ଚନ୍ଦ୍ରିକା ଏତେ ସହଜରେ କିଛି କଥା ଭୁଲେନି। ହଁ, ପଚାରୁଥିଲ ନା ଆମେ କେବେ ଯିବୁ? ଆମେ ଆଜି ସନ୍ଧ୍ୟାରେ ଚାଲିଯିବୁ।
ଯଦି ତମେ ନ ଯାଅ ତାହେଲେ ଆମେ ଧକ୍କା ମାରି ବାହାର କରିଦେବୁ। ଯୋଉ ଗେଷ୍ଟ ନିଜର ଭଦ୍ରାମି ଭୁଲି ଅନ୍ୟ ଘରେ ଦରକାର ଠାରୁ ଅଧିକ ଆସ୍ଥାନ ଜମାଇ ବସନ୍ତି, ସେମାନଙ୍କୁ ଧକ୍କା ମାରି ବାହାର କରିଦେବା ଉଚିତ। କେଜାଣି ଜଣେ କିଏ କହିଥିଲେ ଅତିଥି ଦେବତାମାନଙ୍କ ସହିତ ସମାନ। ବୋଧେ ଯିଏ କହିଥିଲେ ସେ ଏମିତି ଅତିଥିଙ୍କୁ କେବେ ତାଙ୍କ ଘରେ ରଖିନଥିବେ।
ଆଳୁଚପ ବନେଇବା ପାଇଁ ମୁଁ ସବୁ ଜିନିଷ ଆଣିଛି ତ, ନହେଲେ ମୋତେ ପୁଣି ଥରେ ଦୋକାନ ଆସିବାକୁ ପଡ଼ିବ। ଅଙ୍କଲ ଆଜି ମୋତେ ଆଳୁଚପ ଖାଇବା ପାଇଁ କହିଛନ୍ତି ମାନେ ଯେମିତି ବି ହଉ ମୁଁ ଆଜି ତାଙ୍କୁ ଆଳୁଚପ ବନେଇକି ହିଁ ଖୁଆଇବି।
ଦିଦି ବଲ୍ ଦିଅ ପ୍ଲିଜ, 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 ଦିଦି ବଲ୍ ଦିଅ ପ୍ଲିଜ।
ଗୁଡ୍ ସଟ୍ ଦିଦି।
ଦିଦି ଦିଦି ରୁହ।
କଣ ହେଲା? ବଲ୍ ତ ଦେଇଦେଲି।
ତମେ ବହୁତ ଭଲ ଫୁଟବଲ ଖେଳୁଛ, ଆସ ନା ଆମ ସହିତ ଖେଳିବ।
ମୁଁ ଖେଳିବି? ନାଇଁ ରେ ବାବା, ମୁଁ କଣ ଛୋଟ ଛୁଆ, ମୁଁ ତମମାନଙ୍କ ସହିତ ଖେଳିବି?
ପ୍ଲିଜ ଦିଦି, ପ୍ଲିଜ।
ଦିଦି ଦିଦି, ଆମର ଜଣେ ପିଲା କମ ଅଛନ୍ତି, ଗୋଟେ ସାଇଡରେ 5 ଜଣ ଆଉ ଗୋଟେ ସାଇଡରେ 6 ଜଣ।
ହଁ ଦିଦି, ତମେ ଖେଳିଲେ ଦି ସାଇଡ ସମାନ ହେଇଯିବ। ଆସ ନା ଗୋଟେ ମ୍ୟାଚ୍ ଖେଳିବ।
ପ୍ଲିଜ ଦିଦି, ଆସ ନା ଗୋଟେ ମ୍ୟାଚ୍ ଖେଳିବା।
ପ୍ଲିଜ ଦିଦି, ଆମ ସହିତ ଖେଳ ନା, ପ୍ଲିଜ ଦିଦି, ଆମ ସହିତ ଖେଳ ନା, please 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 please.
ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା। ମୁଁ ଖେଳିବି, ହେଲା ତ?
ତମେ ସତରେ କେତେ ଭଲ ଭକ୍ତି, ସମସ୍ତଙ୍କ ମନ ଜିତି ନେଇପାରୁଛ, ପିଲାଙ୍କଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସବୁ କାମରେ କେତେ ପର୍ଟିକୁଲାର, ସିନସିୟର। ପିଲାଙ୍କ ସହିତ ବି ପିଲା ହେଇପାରୁଛ। ତମର ଏଇସବୁ ଗୁଣ ହିଁ ଅନ୍ୟମାନଙ୍କର ମନ କିଣି ନେଇପାରିବ। You are too good.
Yes Vijay, କୁହ।
ହଁ, ମୁଁ ଆସିବି ନା। ନାଇଁ, ରାସ୍ତାରେ ଟିକେ କାମ ପଡ଼ିଗଲା ତ ସେଇଥିପାଇଁ ଅଟକି ଯାଇଛି। ହୁଁ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ୟା, ଓକେ। ଏଇ ମୁହୂର୍ତ୍ତ ସବୁବେଳେ ଦେଖିବାକୁ ମିଳେନି, ବେଟର୍ ହେବ ମୁଁ କ୍ୟାପଚର୍ କରିଦେବା ଉଚିତ। ହଁ, ବାସ୍ ହେଇଗଲା, ଆଉ ବେଶୀ ଦରକାର ନାହିଁ, ମିଟିଂ ଲେଟ୍ ହେଉଛି ୟାର। ୟାଙ୍କ ପିଲାଳିଆମି ଏବେ ଯାଏ ଯାଇନି। ଷ୍ଟୁପିଡ୍।
ମା, ମରିଗଲି। ମା, ମରିଗଲି। ମା।
ଉଠା। ହଁ, ମୋତେ ଲାଗୁଛି ତମ ଗୋଡ଼ ବୋଧେ ବହୁତ ଜୋର ମୋଡ଼ି ହେଇଯାଇଛି। ଚାଲ, ମୁଁ ନେଇଯିବି।
ନାଇଁ, କିଛି ଦରକାର ନାହିଁ। ମୋତେ ଟିକେ ଠିକ୍ ଲାଗିଲେ ମୁଁ ନିଜେ ଚାଲିକି ଯାଇପାରିବି।
ତମ ମୁଣ୍ଡ ଠିକ୍ ନାହିଁ କି? ତମେ ଠିକ୍ରେ ଠିଆ ହେଇପାରୁନ, କିଛି ସମୟ ପରେ ଭଲ ହେଇଯିବ ବୋଲି ତମେ କେମିତି ଜାଣିଲ? ଆଉ କିଛି ସମୟ ପରେ ଯଦି ଭଲ ନ ହେଲ, ମୁଁ କ'ଣ ଏଇଠି ଦିନ ସାରା ୱେଟ୍ କରିଥିବି? ଆଉ କିଛି କାମ ନାହିଁ ମୋର।
ତ ଥାଉ ନା, ତମେ ଯାଅ, ଅପେକ୍ଷା କରିବା ଦରକାର ନାହିଁ, ମୁଁ ନିଜେ ପଳେଇବି।
ଯିବି, ନିଶ୍ଚୟ ଯିବି, କିନ୍ତୁ ତମକୁ ସାଙ୍ଗରେ ନେଇକି ଯିବି।
କ'ଣ? ଆରେ, କ'ଣ କରୁଛ ତମେ?
ଯାହା କରିବା ଉଚିତ।
ଦିଦି, ବର୍ଷା ଆସିଲାଣି, ଶୀଘ୍ର ଯାଅ।
ଭିଡ଼ି ଆଧ ତା ଛାତରେ ଯିବ କି ପଡ଼ି ଆଧ, କିଏ କାଳେ ନବ ଭିଡ଼ି ଆଧ, ତା ଛାତରେ ଯିବ କି ପଡ଼ି ଆଧ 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 ଆଧ। ପବନ ନେଲାଣି ମୋଡ଼ରେ, ଏଇନା ବହିବ ଝଡ଼। ଝଡ଼ ବହିଲେ ଢୋ, ବାଡ଼ ଭାଙ୍ଗିଲେ ଢୋ, ଗୋଡ଼ ଖସିଲେ ଢୋ, ମୋଡ଼ ଆସିଲେ ଢୋ। ବାଟରେ ଅନେକ ମୋଡ଼ରେ, ମୋଡ଼ରେ ଅନେକ ଭିଡ଼, ଭିଡ଼ରେ ନିଆରା ଲାଗେ ରେ ମନଟା ଯାହାର ବଡ଼। ଏ ମନ ଗାଡ଼ି ଗଲା ଗଡ଼ି, ମନ ଗାଡ଼ି ଗଲା ଗଡ଼ି, ଷ୍ଟେସନରୁ ଦେଲା ଛାଡ଼ି, ଗୋଡେଇ ଗୋଡେଇ ଧ ଆଧ ଆଧ, କାଳେ ଅବାଟରେ ଯିବ ମାଡ଼ି ଆଧ, କିଏ କାଳେ ଯିବ ଚଢ଼ି ଆଧ, କାଳେ ଅବାଟରେ ଯିବ ମାଡ଼ି ଆଧ, କିଏ କାଳେ ଯିବ ଚଢ଼ି